ଦେଖନ୍ତୁ, ବର୍ତ୍ତମାନ ଆମେ ଚଣ୍ଡୀ ଛକରେ ଅଛୁ। ରାଜ୍ୟ ତମାମ ଏ ଯାଞ୍ଚ ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଚଣ୍ଡୀ ଛକରେ ଏସଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ଇଏ ହେଉଛି ସକାଳୁ ସକାଳୁ ତାର ଚିତ୍ର। ଲୋକମାନଙ୍କର ଯେଉଁ ଟ୍ରାଫିକ ନିୟମ ନ ମାନିବାର ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତିକୁ ଦୂର କରିବା ପାଇଁକି ଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି ଏବଂ ସେ ଏନଫୋର୍ସମେଣ୍ଟ ଏସଟିଏ ଆରମ୍ଭ କରିଛି। ଜିରୋ ଫାଟାଲିଟି ମୋଟୋ ନେଇକି ଏହି ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯାଞ୍ଚ କରାଯାଉଛି। ଅନେକ ଲୋକଙ୍କୁ ବର୍ତ୍ତମାନ ଚଣ୍ଡୀ ଛକରେ ଏଠି ଅଟକାଗଲାଣି। ସେମାନଙ୍କ ଟ୍ରାଫିକ ନିୟମ ଉଲ୍ଲଂଘନ ଖୋଲାଖୋଲି କରିଥିବାର ଜଣାପଡ଼ିଲାଣି, ଯେଉଁଥିପାଇଁ କି ତାଙ୍କ ଉପରେ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି। ଫାଇନ୍ କେବଳ 500 ଟଙ୍କାରେ ସୀମିତ ରହୁନି। ଯଦି କହିବା ଉଦିତ, ତେବେ 13,000, 15,000 ପର୍ଯ୍ୟନ୍ତ ଟଙ୍କାର ଫାଇନ୍ କରାଯାଉଛି, କାରଣ ଭିନ୍ନ ଭିନ୍ନ ପ୍ରକାରର ଭାୟୋଲେସନ୍ ଏମାନେ କରୁଛନ୍ତି। କିଏ ହେଲମେଟ୍ ପିନ୍ଧୁନାହାନ୍ତି ତ ଆଉ କିଏ ଟ୍ରାଫିକ୍ ସିଗ୍ନାଲ ମାନୁନାହାନ୍ତି, କିଏ ଫୋନରେ କଥା ହେଉଛନ୍ତି ଏବଂ ଆଉ କାହାଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଏଇଭଳି ଭାବେ ଅନେକ ଲୋକ ଅନେକ ସମସ୍ୟା ବା ଅନେକ ନିୟମ ଉଲ୍ଲଂଘନ କରୁଛନ୍ତି, ଯାହାକୁ ନେଇକି ଏବେ ଖଡ଼ଗହସ୍ତ ହୋଇଛି ଏସଟିଏ। ଏଇଟା କେବଳ ଫାଇନ୍ ଗୋଟେ କହିବା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗ୍ରହଣ କରାଯାଉ ନାହିଁ, ବରଂ ଏଥିପାଇଁ କରାଯାଉଛି ଲୋକ ଟ୍ରାଫିକ ନିୟମ ମାନନ୍ତୁ। ଯଦି ଟ୍ରାଫିକ ନିୟମ ନ ମାନୁଛନ୍ତି, ତେବେ ୟାର ଭୟଙ୍କର ପରିଣାମ ସମଗ୍ର ସମାଜକୁ ଭୋଗିବାକୁ ପଡୁଛି। ବିଶେଷ କରି ଯେଉଁ ଗାଡ଼ି ଚାଳକ ଅଛି, ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ମୃତାହତଙ୍କ ସଂଖ୍ୟା ବହୁତ ଅଧିକା ରହିଛି। ତେଣୁ ଚଣ୍ଡୀ ଛକରେ ଏନଫୋର୍ସମେଣ୍ଟ ସକାଳୁ ଆଜି ଆରମ୍ଭ ହୋଇଯାଇଛି। ଏସଟିଏଫର ସ୍ୱତନ୍ତ୍ର ଟିମ୍ ଏଠୁ ଏଇ ଯାଞ୍ଚ ଆରମ୍ଭ କରିଛି, ଗତକାଲିଠାରୁ ହେଇଛି ଏବଂ ଗୋଟେ ପକ୍ଷ ପାଳନ କରାଯାଉଛି। ଗୋଟେ ସପ୍ତାହ ନୁହେଁ, ବରଂ ଗୋଟେ ପକ୍ଷ। ଶୂନ୍ୟ ସହନଶୀଳତା ବା ଶୂନ୍ୟ ମୃତ୍ୟୁ କେମିତି ହେଇପାରିବ ଏ ପକ୍ଷରେ, ସେଥିପାଇଁ କି ଯାଞ୍ଚ କରାଯାଉଛି। ଟ୍ରାଫିକ ର ଯୋଉ ରହିଛନ୍ତି, କ୍ଷମା କରିବେ, ଯୋଉ ଏସଟିଆର ରହିଛନ୍ତି ବା ଆରଟିଓର ଅଧିକାରୀ। ଦେଖନ୍ତୁ, ଗୋଟେ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ିଟି ଚାଲୁଛି, ଦୁଇ ଜଣ ବସିଛନ୍ତି, ନମ୍ବର ପ୍ଲେଟ୍ ତାର ନାହିଁ, ତା ନମ୍ବର ପ୍ଲେଟ୍ ପଛକୁ ବୁଲି ଯାଇଛି ବା ବୁଲେଇ ଦିଆଯାଇଛି, ଅଲଗା କଥା। ଦୁଇ ଜଣ ବସିଛନ୍ତି, ଦୁଇ ଜଣ ବସିଛନ୍ତି, କାହାର ପାଖରେ ହେଲମେଟ ନାହିଁ। ନମ୍ବର ପ୍ଲେଟ୍ର ସ୍ଥିତି ଦେଖନ୍ତୁ, ନମ୍ବର ପ୍ଲେଟ୍ ମଧ୍ୟ ଓଲଟି ଯାଉଛି। ଏଇଭଳି ଭାବରେ ନିୟମ ମାନିବା ନେଇକି ରହିଛି ଲୋକଙ୍କ ଭିତରେ ସଚେତନତା। ସଚେତନତା ଗୋଟେ ପଟେ ଏବଂ ଇଏ ଦେଖନ୍ତୁ ଗୋଟେ ନମ୍ବର ପ୍ଲେଟ୍ ଯାହାକି ଲୁଚେଇ ଦିଆଯାଉଛି। ଭିନ୍ନ ଧରଣର ଗୋଟେ ନମ୍ବର ପ୍ଲେଟ୍ ଆମେ ଦେଖିବାକୁ ପାଇଲୁ। ଇଏ ଗୋଟେ ନମ୍ବର ପ୍ଲେଟ୍ ଯାହାକୁ ହାଇଡ୍ କରିବା କରାଯାଏ, କାରଣ ଟ୍ରାଫିକର ବର୍ତ୍ତମାନ ଯୋଉ ଭାଇ ଏମିତି ନମ୍ବର ପ୍ଲେଟ୍ କାହିଁ କଣ ପାଇଁ ଲଗେଇଛନ୍ତି?
ନମ୍ବର ପ୍ଲେଟ୍ ଲୁଚେଇଥିଲେ କାହିଁ ଭାଇ?
ଏମିତି ନମ୍ବର ପ୍ଲେଟ୍ କାହିଁ କରିଛନ୍ତି? ଏମିତି ନମ୍ବର ପ୍ଲେଟ୍ କାହିଁ କରିଛନ୍ତି? ତେଣୁ ଦେଖୁଥିଲେ, ନମ୍ବର ପ୍ଲେଟ୍କୁ ଲୁଚେଇ ଏଥିପାଇଁ କରାଯାଇଛି ଯେ ତାଙ୍କୁ ଲାଇସେନ୍ସ କଥା ପଚରାଯାଉଛି, କାରଣ ଅନେକ ସମୟରେ କଟକ ସହରରେ ଟ୍ରାଫିକ ପୋଲିସ ନମ୍ବର ପ୍ଲେଟ୍ର ଫଟୋ ଉଠେଇ ମଧ୍ୟ ଆକ୍ସନ ନେଇଥାଏ, ଚାଲାଣ କାଟିଥାଏ। ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ନମ୍ବର ପ୍ଲେଟ୍କୁ ଲୁଚେଇ ଦିଆଯାଉଛି। ଭିନ୍ନ ଭିନ୍ନ ପ୍ରକାରର ଶୈଳୀ ଏବେ ଅବଲମ୍ବନ କରାଯାଉଛି, କିନ୍ତୁ କୌଣସି ଶୈଳୀ ଏବେ କାମ କରିବ ନାହିଁ। ଏଇଭଳି ଭାବେ ରହିଛି ଗୋଟେ ଇଏ। ଭାଇନା, ଭାଇ, ଏ ନମ୍ବର ପ୍ଲେଟ୍ ଏମିତି ଲୁଚେଇବାର, ତେଣୁ ଉତ୍ତର ନାହିଁ, ଉତ୍ତର ନାହିଁ। ଅପେକ୍ଷା ରହିଛି କେତେ ଟଙ୍କାର ଚାଲାଣ କଟୁଛି ଏବଂ କାହାର ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି ଜଣେ ମହିଳା, ସେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଏବଂ ତାଙ୍କର ମଧ୍ୟ ଚାଲାଣ କଟିଛି। କୌଣସି ପ୍ରକାର କ୍ଷମା, କୌଣସି ପ୍ରକାର କ୍ଷମା ଦିଆଯାଉ ନାହିଁ। ତେଣୁ ବିନା ହେଲମେଟରେ ମ୍ୟାଡ଼ାମ ଗାଡ଼ି ଚଲାଉଥିଲେ, ତାଙ୍କୁ ଆରଟିଓ ଡିଟେନ୍। ମ୍ୟାଡ଼ାମ, କେତେ ଟଙ୍କାର ଚାଲାଣ କଟିଲା ଆପଣଙ୍କର?
ମୁଁ ଜାଣିନି, ତୁ ବସିଲୁ।
ତେଣୁ ଲୋକମାନେ ବି ତ ଶୁଣୁଥିଲେ ପ୍ରତିକ୍ରିୟା, ଟେନ୍ସ ଅଛନ୍ତି, ରହିବାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ସଚେତନତା ଆଉ ନୁହେଁ, ଏଣିକି କାର୍ଯ୍ୟାନୁଷ୍ଠାନ ହିଁ ଗ୍ରହଣ କରାଯିବ। କୌଣସି ପ୍ରକାର ଭୁଲ, କୌଣସି ପ୍ରକାର ବାହାନାକୁ ଆଉ ଗ୍ରହଣ କରାଯିବ ନାହିଁ। ଯୁବଗୋଷ୍ଠୀଙ୍କର ସଂଖ୍ୟା ବେଶ ଅଧିକା, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯୁବଗୋଷ୍ଠୀଙ୍କର ସଂଖ୍ୟା ବେଶ ଅଧିକା ଏବଂ ଆର୍ଗୁମେଣ୍ଟ ମଧ୍ୟ, ଯୁକ୍ତିତର୍କ ମଧ୍ୟ ସେମାନେ କରୁଛନ୍ତି ଏସଟିଆର ଯେଉଁ ଅଧିକାରୀମାନଙ୍କ ସହ। କାରଣ ଜଣେ ଯେଉଁ ବ୍ୟକ୍ତି ଜଣକ ଧରା ପଡୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ସେମାନେ ଯୁକ୍ତି ଦର୍ଶାଉଛନ୍ତି। ତେଣୁ ଏଇଭଳି ଭାବରେ ରହିଛି ବର୍ତ୍ତମାନ କଟକରେ। ଭାଇ, କେତେ ଟଙ୍କାର ଫାଇନ୍ କଟିଲା?
13,000 ଟଙ୍କା ଫାଇନ୍ କାଟିଦେଲେ। ମୁଁ ଭୁଲ ମାନୁଛି, ମୁଁ ଭୁଲ କଲି, ଫୋନରେ କଥା ହେଉଥିଲି, ଗାଡ଼ିରେ ଆଇଲି। ରୁଲ୍ସ କରିବେ ଯଦି ସବୁଦିନ ପାଇଁ କରନ୍ତୁ।
ସମସ୍ତଙ୍କ ପାଇଁ କରନ୍ତୁ, ହେଲେ ସବୁ ପୁରା 13,000 ଟଙ୍କା ଏଇଠି ଡାଇରେକ୍ଟ ପକେଇଦେଲେ।
କେତେ ଟଙ୍କା ଫାଇନ୍ ହେଲା ଆପଣଙ୍କର? କ'ଣ କ'ଣ କ'ଣ
କୋଉ କୋଉ ଗ୍ରାଉଣ୍ଡରେ କାଟିଲେ?
ମୁଁ ଆସିଥିଲି ଏଇଠି, ମୋ ଘର ଦିୱାନ ବଜାର, ଏଇଠୁ ଏଇଠିକି ଆସିଲି।
କୋଉ କୋଉ ଗ୍ରାଉଣ୍ଡରେ 13,000 କାଟିଲେ
ଏଇଠି କାମ କରୁଛି କନିକା ଛକରେ, ମୋ ଭାଇର ବି ଦୋକାନ, ମୁଁ ସେଇଠି ରୁହେ। ମୁଁ ଏଇଠିକି ଆସିଲି, ମୁଁ ଅନ୍ୟମନସ୍କରେ ଫୋନ୍ ଆସିଥିଲା, ମୁଁ କଲ୍ ଉଠେଇଦେଲି। ସେତେବେଳେ ମୁଁ ଭୁଲ କଲି, ମୁଁ ମାନୁଛି। ଯଦି ମୋର 13,000 ଟଙ୍କା କାହିଁକି ପକେଇବେ?
କେତେ ଟଙ୍କା ଫାଇନ୍ ପଡ଼ିଛି?
ଭାଇ?
13,000 ଟଙ୍କା ଫାଇନ୍ ପଡ଼ିବ।
କେମିତି ବାବୁ 13,000 ଟଙ୍କା
ଆଉ ମୁଁ ଭୁଲ କରିଛି, ମୋର DL ବି ମୁଁ ଆଣିନି ଅବିକା, ମୁଁ କିଛି ମୁଁ ସୁଝିବି?
ତାହେଲେ ସୁଝିବେ କେମିତି 13,000?
ମୋ ଦରମା 15,000, ମୁଁ 13,000 କେମିତି ସୁଝିବି? ଗାଡ଼ି ନେଇଯିବି ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇଯିବ ଆଉ।
ଭାବୁଛନ୍ତି ଅଧିକ ଫାଇନ୍ ହେଇଗଲା।
ହଁ ଆଜ୍ଞା, 2,000 3,000 ପକେଇବ ଆଉ ଦେଇଦେବୁ। ଭୁଲ କରିଛୁ ମାନେ ଦେଇଦେବୁ। ଦେଖନ୍ତୁ, ଲୋକ ଯାଉଛନ୍ତି, କାହାକୁ ଧରୁନାହାନ୍ତି, ଆମକୁ ପର୍ଟିକୁଲାର ଲୋକ ଚିହ୍ନିକି ଧରୁଛନ୍ତି। କେତେ ଝିଅ ପିଲା ଯାଉଛନ୍ତି, ତାଙ୍କର ଏଜ୍ ହେଇଛି, ଗାଡ଼ି ଚଲେଇକି ଯାଉଛନ୍ତି। ଆମର ତ 28 ବର୍ଷ ଏଜ୍, ହେଲମେଟ୍ ପିନ୍ଧିନୁ।
ଅଛି ନା ନାହିଁ ଲାଇସେନ୍ସ?
ସାର୍ ଦେଖନ୍ତୁ, ଲାଇସେନ୍ସ ଅଛି, ସବୁ କିଛି ଅଛି, ଆପଣ ଚେକ୍।
ଆଣିନାହାନ୍ତି।
ହଁ, ମୁଁ ଏମର୍ଜେନ୍ସିରେ ଆମେ ଆସିଲୁ, ଦୋକାନକୁ ଯାଉଛୁ।
କୋଉ କୋଉ ବାବଦକୁ 13,000 ଟଙ୍କା ପଇଲା?
ମୁଁ ଜାଣିନି, କାଗଜ ତ ମୋ ମାଲିକକୁ ଦେଇଦେଲି।
13,000 ଟଙ୍କାର କଟି, ଦରମା ପାଇବେ 15,000 ଟଙ୍କା, 13,000 ଟଙ୍କାର ଫାଇନ୍ କଟିବ, କେମିତି ସିଏ ଦେବେ?
15,000 ଦରମା, 13,000 ଟଙ୍କା ଫାଇନ୍।
ବେଶୀ ଫୋକସ୍ ରହୁଛି ଆମକୁ ଏଇ ଯେଉଁ ଜିରୋ ଫାଟାଲିଟି ୱିକ୍ଟା ଆମର ଜିରୋ ଫାଟାଲିଟି ଫର୍ଟନାଇଟ୍ ଆମର ଷ୍ଟାର୍ଟ ହେଇଛି 16ରୁ 30 ନଭେମ୍ବର ଯାକେ ଆମର ହେବ। ଆମର ପ୍ରୟାସ ରହିବ ଯେ ଯେଉଁମାନେ ଆମର ହେଲମେଟ୍ ୟୁଜ୍ କରୁନାହାନ୍ତି ଟୁ ହ୍ୱିଲରରେ ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ତାଙ୍କୁ କହିବା ଆମେ ହେଲମେଟ୍ ବ୍ୟବହାର କରନ୍ତୁ। ତା ସହିତ ଫୋର୍ ହ୍ୱିଲରରେ ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ତାଙ୍କୁ କୁହାଯିବ ଫୋର୍ ହ୍ୱିଲରରେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଉ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ମୋବାଇଲ ଫୋନ୍ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ର ୟୁଜ୍ କରନ୍ତୁ ନାହିଁ। ଆଉ ମାଲ ପରିବହନ ଯାନବାହନରେ ଆପଣ ଦୟାକରିକି ପ୍ୟାସେଞ୍ଜରମାନଙ୍କୁ ବସାନ୍ତୁ ନାହିଁ।
ଆମେ ଅଧିକାଂଶ ଦେଖୁଛୁ କଲେଜ ପିଲାମାନେ ବିଶେଷ କରି।
ହଁ, ବେଶୀ କଲେଜ ପିଲାମାନେ ହିଁ ବେଶୀ ହେଲମେଟ୍ ପିନ୍ଧୁନାହାନ୍ତି। ତାଙ୍କୁ ମଧ୍ୟ ଆମେ ଆୱାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବାପା ମା ମାନଙ୍କୁ ଏତିକି ଅନୁରୋଧ କରାଯିବ ଯେ 18 ବୟସରୁ କମ୍ ବୟସ ପିଲାମାନଙ୍କୁ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ।
ମ୍ୟାଡ଼ାମ, କେତେ ଟଙ୍କା ଲେଖେ ଫାଇନ୍ ସବୁ କଟୁଛି? କ'ଣ କୋଉ କୋଉ ଗ୍ରାଉଣ୍ଡରେ କେତେ ଟଙ୍କା ଲେଖେ ଅଛି?
ଆମର ବିନା ହେଲମେଟରେ ଯଦି ଗାଡ଼ି ଚଲେଇବେ, ତାହେଲେ ତାର 1000 ଟଙ୍କା ଫାଇନ୍। ଆଉ ଯଦି ତାଙ୍କର DL ନଥିବ, ତାର 5000 ଟଙ୍କା ଫାଇନ୍। ଆଉ ଯଦି ସିଟ୍ ବେଲ୍ଟ ୟୁଜ୍ ନ କରିଥିବେ, ତାଙ୍କର 1000 ଟଙ୍କା ଫାଇନ୍। ଆଉ ଯେଉଁମାନେ ଧର କ୍ୟାରିଂ ପ୍ୟାସେଞ୍ଜର ନେଇକି ଯାଉଛନ୍ତି, ତା ସହିତ ଆମେ ତାଙ୍କର ଡ୍ରାଇଭର DLଟା ସସ୍ପେଣ୍ଡ କରିବୁ, ତା ସହିତ ତାଙ୍କର 5000 ଟଙ୍କା ଫାଇନ୍। ଆଉ ଗାଡ଼ିର ଯଦି ଡକୁମେଣ୍ଟ ଯଦି କିଛି ଫେଲ୍ ଥିବ, ତା ଦେହରେ ଆମେ ଫାଇନ୍ଟା କାଟିବୁ।